ଦଲାଲଙ୍କ ହାତରେ ଧାନ, ଶାଗ ମାଛ ଦରରେ କିଣି ନେଉଛନ୍ତି ଦଲାଲ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛତିଶଗଡ଼ ଯାଉଛି ଧାନ। ଧାର୍ଯ୍ୟ ତାରିଖରୁ 15 ଦିନ ଧରି ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖୋଲି ନାହିଁ ମଣ୍ଡି। ବାଧ୍ୟ ହୋଇ ଦଲାଲ ଉପରେ ନିର୍ଭର କରୁଛନ୍ତି ଚାଷୀ। ଯୁଆଡ଼େ ଦେଖିବ ବସ୍ତା ବସ୍ତା ଧାନ। କେବେ ଖୋଲିବ ମଣ୍ଡି, ଅପେକ୍ଷାରେ ଚାଷୀ। ମଣ୍ଡିର ବ୍ୟବସ୍ଥା ବିଳମ୍ବ ହେଉଥିବାରୁ, ଚାଷୀକୁ ବର୍ଷାର ଚିନ୍ତା ରହୁଥିବାରୁ ସେଥିପାଇଁ ଚାଷୀ ଅପେକ୍ଷା ନ କରି ବାଧ୍ୟ ହୋଇ ଦଲାଲଙ୍କ ପାଖରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ। ଚାଷ ଜମିରୁ ହିଁ ଦଲାଲ ଦଲାଲି କରିବା ଆରମ୍ଭ କରିଦେଲାଣି। ସିନାପାଲି ବ୍ଲକର ଧିଙ୍ଗିଆ ମୁଣ୍ଡା, କସେଇପାଣି, ପତିଲାଲପଡ଼ା, ଖନ୍ଦାପଡ଼ା ଭଳି ସୀମାନ୍ତ ରାସ୍ତାରେ ବେଫିକର ଭାବେ ଧାନ ଚୋରାଚାଲାଣ ହେଉଛି। ସିନାପାଲି ଦେଓଭୋଗ ମୁଖ୍ୟ ରାସ୍ତାର ଛତିଶଗଡ଼ ସୀମାରେ ଚେକ୍ ଗେଟ୍ ଲଗାଇ କଡ଼ା ଚେକିଂ କରୁଛି। ହେଲେ ଓଡ଼ିଶା ପଟେ ସୀମା ମୁକୁଳା ଫଳରେ ନିର୍ଭୟରେ ଦଲାଲ କରୁଛନ୍ତି ଚାଷୀଙ୍କ ଉପରେ କବ୍ଜା। ଅମଳ କରି ଧାନ ରଖିବାକୁ ଜାଗା ନାହିଁ ମଣ୍ଡିରେ। ମଣ୍ଡି ନ ଖୋଲିବା ଫଳରେ ବାଧ୍ୟ ହୋଇ ଦଲାଲଙ୍କ ନିକଟରେ ଧାନ ବିକ୍ରି କରୁଛନ୍ତି ଚାଷୀ। କିନ୍ତୁ ପ୍ରଶାସନର ନିଦ୍ରା ଭାଙ୍ଗୁନି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରଶାସନର ନଜର କେବେ ପଡ଼ିବ ଦଲାଲଙ୍କ ଉପରେ, ଦେଖିବାକୁ ଅପେକ୍ଷା।
ଲିଙ୍ଗରାଜ ଘିବେଲା, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ। ଅତ୍ୟନ୍ତ ଦୁଃଖର କଥା ଯେ ଧାନ କଟା ହେଇ ସାରିଲା ନା ଆମର ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାନ୍ତ ଅଞ୍ଚଳ, ଛତିଶଗଡ଼ ଅଞ୍ଚଳ ଏବଂ ଏ ଅଞ୍ଚଳରେ ଆଜିକି 15 ଦିନ ହେଲା ଧାନ କଟା ସରୁଛେ ନା, ଯେନ୍ଟାକି ଛୋଟ ଚାଷୀ, ମଧ୍ୟମ ଧରଣର ଚାଷୀମାନେ, ସେମାନେ ଧାର ଉଧାର କରଜ କରି କରି ଚାଷ କରସନ୍। କିନ୍ତୁ ଦେଖସନ୍, ଆଜି ପର୍ଯ୍ୟନ୍ତ ପ୍ରକ୍ୟୁରମେଣ୍ଟ କମିଟିର ମିଟିଂ ନୂଆପଡ଼ା ଜିଲ୍ଲାରେ ନେଇ ହେବାର୍ ଏବଂ ମଣ୍ଡି ଯେନ୍ ଯେନ୍ ଜାଗାରେ ହେବାର୍ କଥା, ମଣ୍ଡି ବର୍ତ୍ତମାନ ସୁଦ୍ଧା ବି ନେଇ ଖୋଲବାର୍, ଯାହାକି ଉପାନ୍ତ ଅଞ୍ଚଳ ଛତିଶଗଡ଼ର। ଦେଖନ୍, କେନ୍ଦୁମୁଣ୍ଡା, ଧିଙ୍ଗିଆମୁଣ୍ଡା ଦେଇକରି ଆମର ଛତିଶଗଡ଼ ଗହିରାପଦର ପଡ଼ୁଛେ। ଇଏ ପଟକେ ଆପଣ ଦେଖିବେ, ନୂଆପଡ଼ା ପଞ୍ଚାୟତର ପଲସାପଡ଼ା ଦେଇକରି ଛତିଶଗଡ଼କେ ଅଛେ। ତାଲାକୋଟରୁ ଆପଣଙ୍କର ଏଇଟା ସିଆଡ଼େ ନଙ୍ଗଲବୋର୍ଡ଼ ତାଲାକୋଟରୁ ଦେଇକରି ଆମର ଛତିଶଗଡ଼ ବର୍ଡ଼ର ଲାଗିକରି ରହିଛେ। ଇ ବାଟକେ ଆପଣଙ୍କର ଏଇଟା କୁସୁମଜୋର ଦେଇକରି ଏଇଟା ଅଛି। ଛତିଶଗଡ଼ ସରକାର ଗେଟ୍ କଲାନା, କିନ୍ତୁ ଓଡ଼ିଶା ସରକାର ନୂଆପଡ଼ା ଜିଲ୍ଲା, ସମଗ୍ର ନୂଆପଡ଼ା ଜିଲ୍ଲା ଛତିଶଗଡ଼ର ଉପାନ୍ତ ହେଲେ ବି ଜିଲ୍ଲା ପ୍ରଶାସନ ଏବେ ପର୍ଯ୍ୟନ୍ତ ବି ମଣ୍ଡି ନେଇ ଖୋଲବା, ପ୍ରୋକ୍ୟୁରମେଣ୍ଟ କମିଟି ନେଇ ହେବାର, ମଣ୍ଡି ଚିହ୍ନଟୀକରଣ ନେଇ ହେବାର, ଯେନ୍ଟାକି ବଡ଼ ଭାଗ ଚାଷୀ ବେପାର ଧାନ କଳାବଜାରୀକେ ଦଉଛନ୍। ଏବଂ କଳାବାଜାରୀ ମାନେ ଛତିଶଗଡ଼ର ରେଟ୍ 2300 ଟଙ୍କା ଅଛି, ଇନେ 1900, ସେମାନେ 1800 ଟଙ୍କାରେ ପ୍ରଲୋଭନ ଦେଖେଇକରି ଧାନ ନେଉଛନ୍। ଲୋକ ମଜବୁର ହେଉଛନ୍। ରୋଗ କ୍ଷେତ୍ରରେ ହଉ, କୌଣସି କ୍ଷେତ୍ରରେ, ଘରର ପରିବାର ସମସ୍ୟା ଯଦି ଅଛି, ସେ ଆର୍ 10 କୁଇଣ୍ଟାଲ, 20 କୁଇଣ୍ଟାଲ ଧାନ ରଖବାର୍ ଲୋକ କେବେ ମଣ୍ଡି ଖୋଲବା ଯେ ଧାନକେ ଜଗି କରି ରଖବେ? ସେମାନେ ଧାନ ବିକ୍ରି କରିଦଉଛନ୍, ଯାହାଫଳରେ ଛୋଟ ମଧ୍ୟମ ଧରଣର ଚାଷୀ ଲାଗି ଏକା ବୋଝ ଉପରେ ନଳିତା ବିଡ଼ା। ସରକାର ଏ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ କର୍ଣ୍ଣ ନିଦ୍ରାରେ ଶୋଇବାରଟା ଏବଂ ମଣ୍ଡି ନି ଖୋଲବାରଟା, ଏଇଟା ସିନାପାଲି ଅଞ୍ଚଳ ଲାଗି ଦୁଃଖଦାୟକର କଥା। ଏଣୁକରି ଆମେ ସ୍ପଷ୍ଟ ଚେତାବନୀ ଦେଉଛୁ ଏବଂ ସପ୍ଲାଇ ଇନ୍ସପେକ୍ଟର ଏମ୍ଆଇକେ ପଚାରିଲେ କହି ନାଇଁ ପାରବାର୍, ସିଏସ୍ଓ ଏବେ ପର୍ଯ୍ୟନ୍ତ ଗ୍ରସ୍ତ ନେଇ କରବାର୍। ଏଣୁକୁ ସରକାରକେ ଆମେ ସ୍ପଷ୍ଟ ଚେତାବନୀ ଦେଉଛୁ ସିନାପାଲି ଅଞ୍ଚଳର ବାସୀ ତରଫରୁ, ଇମିଡ଼ିଏଟ୍ ଗେଟ୍ କରନ୍। ଛତିଶଗଡ଼ ଯେନ୍ତା ଗେଟ୍ କରିଛେ କୁସୁମଜୋର, କସେଇପାନ୍, ତମର ଇନ୍ଦା ଗାଁ, ତାଲାକୋଟ ପାଖରେ, ଆମର ଓଡ଼ିଶା ସରକାର ବି ଗେଟ୍ କରବାର କଥା ଏବଂ ଲୋକଙ୍କୁ ପ୍ରାପ୍ୟ କାଲିଆ ଯୋଜନାରେ ପଇସା ଦେଲେ ଲାଭ କାଣା ପାଇଲେ ଚାଷୀ? କେନେ ପାଇଲା ଚାଷୀ? ତ ତାର ସଦାବେଳେ ଦୁଃଖ କଷ୍ଟ ଦରିଦ୍ରତା ତାର ରହୁଛେ ଏକା। ମଧ୍ୟମ ଧରଣ, ଛୋଟ ଧରଣ ଚାଷୀ ସେ ଧାନ ବିକିଦେବେ। ବଡ଼ ବଡ଼ ଚାଷୀମାନେ ଧାନ ରଖିଥିବେ ଆଉ ସେତ୍କି ବେଲକେ ଫେର୍ ଏଇଟା କଳାବଜାରରେ ଧାନ ବିକ୍ରି ହେବା। ଏଣୁକରି ଚାଷୀର କେତେବେଳେ ବି ମୂଲ୍ୟ ନେଇନା ଏବଂ ଚାଷୀ ହତାଶଗ୍ରସ୍ତ, ଚିନ୍ତାଗ୍ରସ୍ତ। ଏଣୁକରି ଚାଷୀର ଲାଗି ଏକ ଦଣ୍ଡ ସରକାର ଉଚିତ ପଦକ୍ଷେପ ଅତି ଶୀଘ୍ର ନେବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ହଁ ଆଜ୍ଞା, ମୋର୍ ନାଁ ହଉଛେ ତପନ ସାହା, ଗ୍ରାମ କାପସି, ସିନାପାଲି ବ୍ଲକ, ନୂଆପଡ଼ା ଜିଲ୍ଲା। ମୁଇଁ ବର୍ତ୍ତମାନ ଚାଷ କାମ କରୁଛେଁ। ଆଉ ଆମର୍ ଧାନ ଅମଲ ହେଇକରି ପ୍ରାୟ ମାସେ ହେଇଗଲା। ଆମେ ଧାନ ବସ୍ତାକେ ଖୋଲା ଜାଗାରେ ରଖିଛୁଁ। ମଣ୍ଡି ସେ ଆମର୍ ମେସେଜ୍ ତ ନେଇ ଆସବାର୍ ତା, ମଣ୍ଡି ଖୋଲବା କଥା ତ ଛାଡ଼ନ୍, ନୂଆପଡ଼ା ଜିଲ୍ଲାନେ ଆଜି ପର୍ଯ୍ୟନ୍ତ ମଣ୍ଡି ଲାଗି କୌଣସି ପ୍ରସ୍ତୁତି ବି ନାଇଁ ହେବାର୍ କିମ୍ବା ଆମର୍ ପାଖ୍କେ ରାଜ୍ୟ ସରକାର ଠାରୁ ଯେନ୍ ପ୍ରତିବର୍ଷ ମେସେଜ୍ ଆଏସି, ଟୋକନ୍ ଆଏସି, ସେଟା ତାର୍ ନାଁ ଗନ୍ଧ କିଛି ନାଇଁ ହେବାର୍। ତ ଆମେ ଆବେଦନ କରିଛୁଁ 3 ମାସ ହେଲା, କିନ୍ତୁ ମଣ୍ଡି ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାଇଁ ହେବାର୍ ଆଜି ପର୍ଯ୍ୟନ୍ତ। ବହୁତ ଦୁଃଖର କଥା। ଆଉ ଯେନ୍ମାନେ ଅଭାବୀ ଚାଷୀ, ଆମେ ଋଣ, ମହାଜନୀ ଋଣ କରିକରି ଚାଷବାସ କରିଛୁଁ। ବିଭିନ୍ନ ରୋଗ ଲାଗଲା, ପୋକମରା ଔଷଧ ଦେଇଛୁଁ, ସାର୍ ଦେଇଛୁଁ, ବିହନ କିଣିଛୁଁ ଆଉ ଋଣଗ୍ରସ୍ତ ହେଇସାରିଛୁଁ। ତ ସେ ଋଣ ସୁଝବା ଲାଗି ଆମେ ଧାନ ଟିକେ ବିକିକରି, ଅମଲ ହେବାର୍ କିଛି ଧାନ ବିକମୁ, କିଛି ଖାଇମୁ ବୋଲିକରି ଆମେ ଆଶା କରିଛୁଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଧାନ ବିକ୍ରି ନେଇ ହେଇପାରବାର୍। ଆମର୍ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଛତିଶଗଡ଼ରେ ମଣ୍ଡି ଖୋଲିକରି ବିକ୍ରି ହେଇଗଲାନେ। ଆଉ ଆମର୍ ଅଞ୍ଚଳର ଯେନ୍ ବେପାରୀମାନେ ଅଛନ୍, ସେମାନେ ଅଳ୍ପ ଦାମରେ, ଚାଷୀର ମଜବୁରି ଦେଖିକରି ଅଳ୍ପ ଦାମରେ 1200 1300 ଟଙ୍କାରେ ଧାନ କିଣିକରି କୁଇଣ୍ଟାଲ ପିଛା ନେଇଯାଉଛନ୍। ଆଉ ଚାଷୀ ନିଜର 2000 ଟଙ୍କା ବିକବା ଜାଗାରେ 1200 1300ରେ ବିକବା ଲାଗି ବାଧ୍ୟ ହଉଛେ, ଋଣ ସୁଝବା ଲାଗି। ଫେର୍ ଦେଖୁନ୍, ଆମେ ଧାନ କାଟିକରି ପାଣି ମଡ଼େଇ ସାରିଲୁନେ, ଏବେ କେଜୁଆଲ୍ କର୍ମୁ, ଫେର୍ ଧାନ ବୁଣମୁ। ଆଉ ଋଣ ବି ମିଲବାର୍ ନାଇଁ ବ୍ୟାଙ୍କମାନଙ୍କରୁ, ନିଜେ ମହାଜନ ଠାନୁ ଋଣ କରବାକେ ବାଧ୍ୟ ହଉଛୁଁ। ସେଥିର୍ଲାଗି ଆମକେ ଶୀଘ୍ର ମଣ୍ଡିର ବ୍ୟବସ୍ଥା କରାଯାଉ। ମଣ୍ଡି ଖୋଲିକରି ଆମର୍ ଧାନ କେନ୍ତି ବିକ୍ରି ହେବା ଆଉ ଯଥାଶୀଘ୍ର ପଇସା ପାଇମୁ, ଆମର୍ ଇ ଚାଷୀମାନେ ଅନେଇକରି ବସିଛୁଁ। ଫେର୍ ଦେଖନ୍, ନଭେମ୍ବର 15 ତାରିଖ ହେଇଯାଉଛେ, 14 ତାରିଖ, ଆଉ ଅଳ୍ପ ଦିନ ପରେ ମଣ୍ଡି, ଆଉ 15 ଦିନ ଭିତରେ ଯଦି ମଣ୍ଡି ନେଇ ଖୋଲୁଛେ ବେଲେ ଜାନୁଆରୀ, ଡିସେମ୍ବର ଜାନୁଆରୀ ତକ୍ ମଣ୍ଡି ଚାଲସି, ତାପରେ ବନ୍ଦ କରିଦେସନ୍। ଆମର୍ ଟାର୍ଗେଟ୍ ପୁରିଗଲାନେ ବୋଲସନ୍। ସେଟା ବି ଗୋଟେ ଅସୁବିଧା ହେଇଯାଉଛି। ଧାନ ସମ୍ପୂର୍ଣ୍ଣ ଭାବେ ଆମେ ବିକି ନେଇ ସାରିଥିମୁ, ଆମର ଚାଷୀ ଶହ ଶହ ସଂଖ୍ୟାରେ ଚାଷୀର ଧାନ ପଡ଼ିଥିବା ମଣ୍ଡିରେ, ଇଆଡ଼କେ ଟୋକନ୍ ନେଇ ବୋଲିକରି ଲ୍ୟାପ୍ସ ହେଇଗଲାନ ବୋଲି ଦଉଛନ୍। ତ ଆମେ 2 ମାସ ଭିତରେ ହଜାର ହଜାର ସଂଖ୍ୟାର ଚାଷୀ ଲକ୍ଷ ଲକ୍ଷ ବସ୍ତା ଧାନ କେନ୍ତା କରି ବିକି ପାରମୁ, ସେଟା ବହୁତ ଚିନ୍ତାର ବିଷୟ ହେଇଗଲା। ସେଥିର୍ଲାଗି ମୁଇଁ ନିବେଦନ ରଖିବି, ଆମର ଜିଲ୍ଲା ପ୍ରଶାସନ ଏଥିର୍ଲାଗି ତୁରନ୍ତ ପଦକ୍ଷେପ ନିଅନ୍ ଆଉ ଶୀଘ୍ର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।